ନିମାପଡ଼ା ପୁଲିସର ଶାଶୁ ବୋହୂଙ୍କୁ ନିର୍ଯାତନା ଅଭିଯୋଗ ଆସିଛି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶାଶୁ ବୋହୂ। ପାରିବାରିକ କଳହର ସମାଧାନ କରିବା ଆଳରେ ଶାଶୁ ବୋହୂଙ୍କୁ ଥାନାକୁ ଡାକି ନିମାପଡ଼ା ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ଆସିଛି ଏବଂ ଆଇଆଇସିଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଶାଶୁ ବୋହୂ।
ନାଇଁ, ସେପଟେ ସେମିତି କିଛି ଘଟଣା ହେଇନାହିଁ। ତାଙ୍କ ବୋହୂକୁ ବର୍ତ୍ତମାନ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ ଏବଂ ତାକୁ ଆମେ ଡକେଇଥିଲୁ, ବାରମ୍ବାର ଡାକିବା ସତ୍ତ୍ୱେ ସେ ଆସୁନଥିଲେ। ତାଙ୍କ ଶାଶୁ ବୋହୂ ଯାହା ହଉ ଆସିଥିଲେ ସେଦିନ ସନ୍ଧ୍ୟାରେ। ତାଙ୍କ ଭିତରେ ବହୁତ ସମୟ ତାଙ୍କୁ ବୁଝାସୁଝା କଲା ପରେ ସେ ରାଜି ହେଇଥିଲେ କି ବୋହୂକୁ ନେଇକି ରଖିବା ପାଇଁ ପାଖରେ, ଏବଂ ସମାଧାନ କରି ରାତି 10ଟା ପରେ ଉଭୟ ପକ୍ଷ ଥାନାରୁ ଯାଇଥିଲେ। ଯଦି ମାଡ଼ ମରା ହେଇଥିଲା, ବୋହୂ ଦେହରେ ବି ଇଞ୍ଜୁରି ହେଇଥାନ୍ତା। ବୋହୂ ଦେହରେ କିଛି ଇଞ୍ଜୁରି ନାହିଁ। ଶାଶୁଙ୍କ ଦେହରେ ଯୋଉ ଦେଖାଉଛନ୍ତି ମାଡ଼ର ଦାଗ, ସେ କୌଣସି ମାଡ଼ର ଦାଗ ନୁହଁ। ସେ ହୁଏତ ଆଉ କୋଉଠି ପାରେ କଣ ତାଙ୍କର ହେଇଥାଇପାରେ, କିନ୍ତୁ ସେମିତି କୌଣସି ସେ କହୁଛନ୍ତି ଲାଠିରେ ବାଡେଇଲେ ବୋଲି, ପୁଲିସ କୌଣସି ପ୍ରକାର ଲାଠିରେ ତାଙ୍କୁ ମାଡ଼ ହେଇନି। ନାଇଁ, ମାଡ଼ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମରା ଯାଇନି। ସେ ଯଦି ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାର ଇନକ୍ୱାରି ହବ, ଇନକ୍ୱାରି ସବୁ ସତ କଥା ଜଣା ପଡିବ। ନାଇଁ, ଦେଖନ୍ତୁ, ତାଙ୍କ ଶାଶୁ ବୋହୂକୁ ପାଖରେ ରଖିବାକୁ ଇଚ୍ଛୁକ ନଥିଲେ। ଆମେ ତାଙ୍କୁ ବୁଝାସୁଝା କରିକି ବାଧ୍ୟ କରିଥିଲୁ କି ନାଇଁ ଦେଖ, ବୋହୂ କୋଉଠି ରହିବ, ତାକୁ ଖାଇବା ପିଇବାକୁ ଦିଅ, ରଖ। ହୁଏତ ସେଇ ଯୋଉ ସେ ତାଙ୍କ ଇଚ୍ଛା ନଥିବା ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ ଯୋଉ ଆମ କଥା ରାଜି ହେଇଥିଲେ, ହୁଏତ ଏଇଥିପାଇଁ ସେ ଅଭିଯୋଗ ଆଣୁଥାଇ ପାରନ୍ତି।
ନିଶ୍ଚୟ ଏଇଟା ଗୋଟେ ମାନେ ଲଜ୍ଜାଜନକ ବିଷୟ। ଯଦି ହେଇଥିବ ତାହେଲେ ବହୁତ ଖରାପ କଥା ହେଇଛି ଏବଂ ଯୋଉ ସର୍କମଷ୍ଟାନ୍ସେସରେ ଏବଂ ଯୋଉ ସିଚୁଏସନରେ ମାଡ଼ ହେଇଛି ବୋଲି ନାରେଟ୍ କରିଛି, ସେଥିରେ ଆମକୁ ଟିକେ ଡାଉଟ୍ ଆସୁଛି। ତେଣୁ ମୁଁ ଆଜି ଆଡିସନାଲ ଏସପିଙ୍କୁ ପଠେଇଛି ଇନକ୍ୱାରି ପାଇଁ। ତାଙ୍କ ବୋହୂ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ କରିଥିଲେ ଗୋଟେ ଟର୍ଚରର ଏବଂ ସେଥିପାଇଁ ତାଙ୍କୁ ଥାନାକୁ ଡକା ହେଇଥିଲା। ବୋଥ କମ୍ପ୍ଲେନାଣ୍ଟ ଆଉ ତାଙ୍କର ଶାଶୁ ବୋଥ ସେଠି ଥାନାରେ ଥିଲେ। ତ କମ୍ପ୍ଲେନାଣ୍ଟକୁ ପଚାରିଲେ ସେ କିଛି କହୁନାହାନ୍ତି ସେମିତି କିଛି ଘଟଣା ଘଟିଛି ବୋଲି। ସେ ଯୋଉ ଯାଇଥିଲେ, ତାଙ୍କର ବୋହୂ କମ୍ପ୍ଲେନ କରିଥିଲେ ଏବଂ ବାରମ୍ବାର ଆମ ପାଖକୁ ଆସୁଥିଲେ। ତେଣୁ ଯେତେ ଥର ସେ ଆସୁଥିଲେ, ତେଣୁ ଯେହେତୁ ସେ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ, ତାଙ୍କ ହଜବେଣ୍ଡ ରହନ୍ତି ନାହିଁ ସେଠି ଏବଂ ସେ ଶାଶୁ ଶ୍ୱଶୁର ଏବଂ ତାଙ୍କର ଅଦର ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଆଲିଗେସନ କରୁଥିଲେ ଯେ ସେ ତାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ପଇସା ଦଉନାହାନ୍ତି। ତେଣୁ ସେ ବାରମ୍ବାର ଥାନାରେ ଆସିକି ପହଞ୍ଚିଲା ପରେ ଏମାନଙ୍କୁ ଡକା ହଉଥିଲା।
ତ ଆପଣ ଶୁଣୁଥିଲେ ଆଇଆଇସି ଏବଂ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା। ଆଇଆଇସି ସ୍ପଷ୍ଟ ଭାବରେ ଖଣ୍ଡନ କରୁଛନ୍ତି ଅଭିଯୋଗକୁ। ପୁରୀ ଏସ୍ପିଙ୍କର କହିବା କଥା ଯେ ସନ୍ଦେହ ଉପୁଜୁଛି ଅଭିଯୋଗ ନେଇକି, ତେଣୁ ଏହାର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ।